ଯେତିକି ଦୁଃଖ ସେତିକି ରହସ୍ୟମୟ। ଫ୍ୟାମିଲି ଫାୟାର ଟ୍ରାଜେଡିକୁ ନେଇ ଏଯାଏ ଥମିନି ଚର୍ଚ୍ଚା। ଶୁକ୍ରବାର ଆସିଥିବା ପୋଷ୍ଟମର୍ଟମ ରିପୋର୍ଟ କହୁଛି, ଅଗ୍ନିକାଣ୍ଡରେ ହୋଟେଲ ପାଲାଇଟ୍ ମାଲିକ ସତପାଲ ସିଂଙ୍କ ସାନପୁଅ ଗଗନପାଲ ଓ ବୋହୂ ଭାବନାଙ୍କର ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟିଛି। ସେହିଭଳି ଭାବେ ନାତି ରୁବୀର ଓ ସହାୟିକା ଖୁସି ଶ୍ୱାସରୁଦ୍ଧ ଯୋଗୁଁ ପ୍ରାଣ ହରାଇଥିବା ବେଳେ ନାତୁଣୀ ସୋହା ବି ଉଭୟ ନିଆଁରେ ପୋଡ଼ି ହୋଇ ଓ ଶ୍ୱାସରୁଦ୍ଧ କାରଣରୁ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି।
କିନ୍ତୁ ଏଇଟା ବର୍ଣ୍ଣର କାରଣ, ଧୂଆଁ ନିଆଁର କାରଣ। ତେଣୁ ତା ଦେହରେ ଆମେ ଏଇ ଯେଉଁ ମୃତ୍ୟୁର କାରଣ ହିସାବରେ ସ୍ମୋକ୍ ଜନିତ ହେଇଥାଇପାରେ, ଶ୍ୱାସକ୍ରିୟା ଏବଂ ଚୋକ୍ ହେଇକିରି ଶ୍ୱାସନଳୀରେ ପାଉଁଶ ପଶି, ଧୂଆଁ ପଶିକିରି, ଅଦରୱାଇଜ୍ ପୋଡ଼ିକିରି, ଦୁଇଟାକ କାରଣ ଲାଗି ଡେଥ୍ ହେଇଯିବାର କାରଣ ହେଇପାରେ।
ତେଣେ ସତପାଲଙ୍କ ଘରେ ସଂଘଟିତ ଅଗ୍ନିକାଣ୍ଡ ଏମିତି ଭୟାବହ ରୂପ କେମିତି ଧାରଣ କଲା ଏବଂ ସେ ସମ୍ପର୍କରେ ପରିବାରର ଅନ୍ୟ ସଦସ୍ୟମାନେ ସୁରାକ ପାଇଲେନି କେମିତି, ସେ ନେଇ ଛାନଭିନ୍ ଆରମ୍ଭ କରିଛି ପୋଲିସ। କୁହାଯାଉଛି, ଦ୍ୱିତୀୟ ମହଲାରେ ନିଆଁ ଭୟାବହ ରୂପ ନେଇଥିବା ଜାଣି ପ୍ରଥମ ମହଲାରେ ରହୁଥିବା ବଡ଼ ନାତି ପ୍ରଥମ ମହଲାରୁ ସୁଇମିଂ ପୁଲକୁ ଡେଇଁ ପଡ଼ିଥିଲେ। ତେବେ ଏ ସମ୍ପର୍କରେ ତଳ ଓ ପ୍ରଥମ ମହଲାରେ ଥିବା ଅନ୍ୟ ପରିବାରର ଲୋକେ କେମିତି ଜାଣିପାରିଲେ ନାହିଁ ଏବଂ ଯଦି ଜାଣିଥିଲେ ତେବେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଫୋନ୍ କରିନଥିଲେ କାହିଁକି, ସେସବୁ ପ୍ରଶ୍ନ ଉପରେ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ଗୋଟେ case of unnatural death register କରାଯାଇଛି ଲକ୍ଷ୍ମୀ ସାଗର ଥାନାରେ। ସେଥିରେ ଇନକ୍ୱାରି ଚାଲିଛି। ସେଥିରେ ବିଭିନ୍ନ ଏକ୍ସପର୍ଟ ଓପିନିଅନ୍ ବିଭିନ୍ନ ଏଜେନ୍ସିର, ଫାୟାର ବ୍ରିଗେଡ୍, ଇଲେକ୍ଟ୍ରିକାଲ ସେଫ୍ଟି ଏ ସମସ୍ତର ନିଆଯିବ। ସେ ସବୁର ରିପୋର୍ଟ ପାଇଲା ପରେ, ଲୋକାଲ ଇନକ୍ୱାରି ହେଲା ପରେ ଇନକ୍ୱାରିଟା ଫାଇନାଲାଇଜ୍ କରାଯିବ।
କୁହାଯାଉଛି, ସତପାଲଙ୍କ ଘରେ ଲାଗିଥିବା କାଠ ଓ ଅନ୍ୟାନ୍ୟ ବହନଶୀଳ ସୌଖିନୀ ସାମଗ୍ରୀ ଯୋଗୁଁ ଅବା ଦ୍ୱିତୀୟ ମହଲାର ହୋମ୍ ଥିଏଟରରୁ ପ୍ରଥମେ ଲାଗିଥିବା ନିଆଁ ପରେ ଅନ୍ୟ ସ୍ଥାନକୁ ବ୍ୟାପିଥିଲା। ତେବେ ଘରେ ମୁତୟନ ସିକ୍ୟୁରିଟି ଗାର୍ଡ ମଧ୍ୟ ଏନେଇ ସାମାନ୍ୟ ସୁରାକ ନ ପାଇବା ସାରା ଘଟଣାକୁ ଅଧିକ ସନ୍ଦେହାଚ୍ଛନ୍ନ କରିଛି। ଏବେ ପ୍ରଶ୍ନ ଉଠୁଛି, ପାଲାଇଟ୍ ମାଲିକ ସତପାଲଙ୍କ ଘରେ ଫାୟାର ଟ୍ରାଜେଡି ପଛରେ ସର୍ଟ ସର୍କିଟକୁ ବାଦ ଦେଇ ଅନ୍ୟ କିଛି ମନୁଷ୍ୟକୃତ କାରଣ ଲୁଚି ରହିଛି କି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.